Jay Jagannath, this is Pabitra. Welcome to my channel Brain Trading Odia. ଆଜି ଆମେ ଡିସ୍କସନ୍ କରିବା କାଲି ପାଇଁ ମାର୍କେଟ ସିଚୁଏସନ୍ କ'ଣ ରହିବ ଆଉ ଆମର କାଲି ପାଇଁ ଲେଭେଲ୍ କ'ଣ ରହିବ ଆଉ ଆମେ କେମିତି ଟ୍ରେଡ୍ କରିବା, ସେ ବିଷୟରେ ଡିସ୍କସନ୍ କରିବା। ତ that means 5th ଜାନୁଆରୀ ପାଇଁ ଆମର କ'ଣ ପ୍ଲାନ୍ ରହିବ। ତା ପୂର୍ବରୁ ମୁଁ କହି ରଖେ, ଆମେ ଗତକାଲି ଡିସ୍କସନ୍ କରିଥିଲେ ମାର୍କେଟ କେମିତି ବିହେଭ୍ କରିବ। ମୁଁ କହିଥିଲି ଆପଣଙ୍କୁ ହାମର କ୍ୟାଣ୍ଡେଲ୍ ଫର୍ମେସନ୍ କରୁଛି। ଏଠି ଦେଖନ୍ତୁ, କାଲିର ଭିଡ଼ିଓରେ କହିଥିଲି, କାଲିର ମଧ୍ୟ ସେମ୍ ଇଏ ଅଛି। ହାମର କ୍ୟାଣ୍ଡେଲ୍ ଫର୍ମେସନ୍ କଲା, that means ପ୍ରଥମେ ହାଇ ବନେଇଦେଲା, ହାଇ ପରେ ଲୋ ଲୋ ବନେଇ ଆସିଲା। ତାପରେ ଏଠି ଏଗେନ୍ କ'ଣ କଲା? ଏଠି ନା ହାମର କ୍ୟାଣ୍ଡେଲ୍ ଫର୍ମେସନ୍ କଲା। ଏଠି ସେଲର ମାନେ ଆକ୍ଟିଭ ଥିଲେ। ତ ଏଠି ଯେତେବେଳେ seller and buyer ଭିତରେ ଯେତେବେଳେ ଫାଇଟ୍ ହେବ, ସେତେବେଳେ କ'ଣ ଆସିବ ନା ଯିଏ ଜିତିବ ତ ମାର୍କେଟ ସେପଟକୁ ଯିବ। ତ ସେଥିପାଇଁ ଏ ଜାଗାରେ କ'ଣ ହେଇଛି ନା ହାମର କ୍ୟାଣ୍ଡେଲ୍ ଫର୍ମେସନ୍ ହେଲା। ମୁଁ କହିଥିଲି ଯେହେତୁ ହାମର କ୍ୟାଣ୍ଡେଲ୍ ଫର୍ମେସନ୍ ହେଉଛି, that means ସେ ଜାଗାରେ ବାୟର ପୁଣି ଏଗେନ୍ ଆକ୍ଟିଭ ହେଇ ଅଛନ୍ତି। ତ ବାୟର ଆକ୍ଟିଭ ହେଲେ ମାର୍କେଟକୁ ଏଗେନ୍ ଉପରକୁ ଭିଡ଼ି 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 ନେଇକି ଗଲେ। ତ ମୁଁ ଏଗେନ୍ ବି କହିଥିଲି, ବୁଲିସ୍ ମୁଭ୍ ଆସିବାକୁ ହେଲେ ଏଗେନ୍ ମାର୍କେଟ ଆକୁ କ୍ରସ୍ କରିକି ଉପରକୁ ଯିବା ଦରକାର। ତ ମାର୍କେଟ ଏଗେନ୍ କ'ଣ ହେଲା ନା ରେଜିଷ୍ଟାନ୍ସ ଉପରେ ରହିଗଲା। ଏ ଯେଉଁ 48,236 ଦେଖୁଛନ୍ତି, ଏଇଟା ପ୍ରିଭିୟସ୍ ଡେର ହାଇ। ଏଇ ହାଇ ଉପରେ ମାର୍କେଟ ବର୍ତ୍ତମାନ କ୍ଲୋଜ୍ ଏଇ ଜାଗାରେ କରିଛି। କାଲି ଯଦି ମାର୍କେଟ କ'ଣ କରିବ ନା ଉପରେ ସଷ୍ଟେନ୍ କରେ, ସପୋଜ ଗ୍ୟାପ୍ ଅପ୍ ଓପନ୍ ହେଲା, ଗ୍ୟାପ୍ ଅପ୍ ଓପନ୍ ହେଇକି ଯଦି ଆ ଉପରେ ସଷ୍ଟେନ୍ କରୁଛି 48,236 ଉପରେ, 48,236 ଉପରେ ଯଦି ମାର୍କେଟ ସଷ୍ଟେନ୍ କରୁଛି, ତ ଏଗେନ୍ ମାର୍କେଟ ବୁଲିସ୍ ମୋଡ଼କୁ ଆସିଯିବ। That means ଏଠି ସେଲର ମାନେ ଆଉ ଏତେ ଆକ୍ଟିଭ ହେଇପାରିବେନି, ବାୟର ମାନଙ୍କ କଣ୍ଟ୍ରୋଲ ଏଗେନ୍ ପଳେଇବ। ତ ମାର୍କେଟ ଏଗେନ୍ ଆ ଉପରକୁ ବଡ଼ ମୁଭ୍ ଦେବା ପାଇଁ ଚାନ୍ସେସ୍ ରହୁଛି। ଏ ପର୍ଯ୍ୟନ୍ତ 48,647 ପର୍ଯ୍ୟନ୍ତ ଯିବ। ନେକ୍ସଟ ଟାର୍ଗେଟ ରହିଲା, ଯଦି ମାର୍କେଟ ଗ୍ୟାପ୍ ଅପ୍ ଓପନ୍ ହେଉଛି, ଆ ଉପରେ ସଷ୍ଟେନ୍ କରୁଛି, ତାହେଲେ ମାର୍କେଟ ଏଗେନ୍ ଉପରକୁ ଯିବ। ଯଦି ମାର୍କେଟ ଗ୍ୟାପ୍ ଅପ୍ ଓପନ୍ ନ ହୋଇକରି ଏଇ ରେଞ୍ଜ ଭିତରେ ଓପନ୍ ହେଲା, ଏଇ ଫ୍ଲାଟ୍ ଓପନ୍ ହେଲା, ଫ୍ଲାଟ୍ ଓପନ୍ ହେଇ ଯଦି ଏଗେନ୍ ଏଇ ଲେଭେଲଟାକୁ, ଏ ଟ୍ରେଣ୍ଡ ଲାଇନ୍ ବେକାର ଟ୍ରେଣ୍ଡ ଲାଇନ୍ ଉପରେ ରହିକରି ଏ ଲେଭେଲକୁ ଏଗେନ୍ 48,236 ଯଦି କ୍ରସ୍ କରୁଛି, ତାହେଲେ ଏଗେନ୍ ମଧ୍ୟ ଅପ୍ ମୁଭ୍ ହେବାର ଚାନ୍ସେସ୍ ଅଛି। ଯଦି ଉପରକୁ ସପୋଜ ଫ୍ଲାଟ୍ ଓପନ୍ ଉପରକୁ ନହେଲା, ଏଗେନ୍ ଯଦି ସେଲର ମାନେ ଆକ୍ଟିଭ ହେଲେ, ତାହେଲେ ଏଗେନ୍ 47,490 ଏ ଲେଭେଲଟା ଆପଣଙ୍କୁ ସପୋର୍ଟ ହିସାବରେ କାମ ଦେବ। ଏ ଲେଭେଲଟା ସପୋର୍ଟ ହିସାବରେ ଦେବ। ମାର୍କେଟ ଏଗେନ୍ ଏଇ ଜାଗାରେ ବାଉନ୍ସ କରିବା ଚାନ୍ସେସ୍ ଅଛି, ଏଠି ସପୋର୍ଟ କରିବ। ତ ଜିନିଷ ହେଲା, ଆପଣ ଯଦି ଭଲସେ ଆନାଲାଇଜ୍ କରିବେ, ମାର୍କେଟ ଷ୍ଟାର୍ଟ ହେବା ପୂର୍ବରୁ ଯଦି ଆପଣ ଆନାଲାଇଜ୍ କରିକି ଯଦି ଟ୍ରେଡ୍ କରୁଛନ୍ତି, ତାହେଲେ ସେ ଜାଗାରେ ଆପଣଙ୍କୁ ସକ୍ସେସ୍ ରେଟ୍ ମିଳିବ। ତାହେଲେ ଇନଷ୍ଟାଣ୍ଟ ଆପଣ ଯଦି ଜଜ୍ କରିକି ଯଦି ଟ୍ରେଡ୍ କରିବେ, ତାର ସକ୍ସେସ୍ ରେଟ୍ ଆଉ ପୂର୍ବରୁ ଯଦି ଆନାଲାଇଜ୍ କରି ଆପଣ ଯଦି ଟ୍ରେଡ୍ କରୁଥିବେ, ତାହେଲେ ତାର ସକ୍ସେସ୍ ରେଟ୍ ଭିତରେ ନିଶ୍ଚୟ ଡିଫରେନ୍ସ ରହିବ। ତ ଏଗେନ୍ ମୁଁ ଆପଣଙ୍କୁ କହିଥିଲି, କାଲି ମଧ୍ୟ କହିଥିଲି, ଆଜି ମଧ୍ୟ କହୁଛି, ଯଦି ଆପଣମାନେ ନିଜେ ଇଣ୍ଡିପେଣ୍ଡେଣ୍ଟ ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ସକ୍ସେସଫୁଲ୍ ଟ୍ରେଡ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ରହ୍ମାସ୍ତ୍ର ଷ୍ଟ୍ରାଟେଜି କ୍ଲାସ୍ରେ ଜଏନ୍ କରନ୍ତୁ, ଯେଉଁଟାକି ଆପଣଙ୍କୁ ଭଲ ବେନିଫିଟ୍ ଦେବ। ଯେଉଁଟା ଇଏ ଷ୍ଟ୍ରାଟେଜିଟା ହେଲା ଆପଣଙ୍କର ଷ୍ଟକ୍ ଆଣ୍ଡ ଷ୍ଟକ୍ ଅପସନ୍ ପାଇଁ। ଷ୍ଟକ୍ ଅପସନ୍ ପାଇଁ ଆପଣ ନିଜେ ଇଣ୍ଡିପେଣ୍ଡେଣ୍ଟ ଟ୍ରେଡ୍ କରିପାରିବେ। କାହାରି ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବା ଆବଶ୍ୟକତା ନାହିଁ, ପେଡ୍ ଗ୍ରୁପରେ ମଧ୍ୟ ଜଏନ୍ କରିବା ଆବଶ୍ୟକତା ନାହିଁ। ନିଜେ ନିଜର ଇଣ୍ଡିପେଣ୍ଡେଣ୍ଟଲି ଟ୍ରେଡ୍ କରିପାରିବେ। ତ ଏଇ କ୍ଲାସ୍ରେ ଆପଣ କ'ଣ କୁହାଯିବ ନା ଷ୍ଟକ୍ ଆଣ୍ଡ ଷ୍ଟକ୍ ଅପସନ୍କୁ କେମିତି ସିଲେକ୍ସନ୍ କରିବେ ଆଉ ତାକୁ କେମିତି ଟ୍ରେଡ୍ କରିବେ। ଆର ମାତ୍ର ହେଲା ଦୁଇଟି କ୍ଲାସ୍, ଓନ୍ଲି ଦୁଇଟି କ୍ଲାସ୍ ଆପଣ ନେଇକରି ଆପଣ ଇଣ୍ଡିପେଣ୍ଡେଣ୍ଟଲି ଟ୍ରେଡ୍ କରିପାରିବେ। କାହାରି ଯଦି ଆପଣଙ୍କ ବେସିକ୍ ନଲେଜ ଅଛି ଆପଣଙ୍କ ପାଖେ, ତାହେଲେ କିଛି ଦରକାର ପଡ଼ିବନି। ଆପଣ କାହାରି ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବା ପାଇଁ ପଡ଼ିବନି, କିଛି ଆବଶ୍ୟକତା ନାହିଁ। ଆପଣ ୟାର କାମ ହେଲା, ଆପଣ 9ଟାରୁ କାମ ଆରମ୍ଭ ହେବ, 10ଟା ଭିତରେ ଆପଣ ଟ୍ରେଡ୍ ସବୁ ସରିଛ, ଗୋଟେ ଘଣ୍ଟା ଭିତରେ ଆପଣ ଗୋଟେ ଡେରେ ଇନକମ୍ କରି ସିଷ୍ଟମ୍ କ୍ଲୋଜ୍ କରି ପଳେଇ ଯାଇପାରିବେ। ଆପଣ ଦିନସାରା ମଧ୍ୟ ବସିକି ଟ୍ରେଡ୍ କରିବାର କୌଣସି ଆବଶ୍ୟକତା ନାହିଁ। ତ ଯଦି ଆପଣ ଇଣ୍ଟରେଷ୍ଟ ଥାନ୍ତି, ତାହେଲେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ୍ କରିପାରିବେ ଅର୍ କଲ୍ କରିପାରିବେ। ତ ପେମେଣ୍ଟ କଲା ପରେ ଏଠି ଆପଣ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଏଗେନ୍ ନେକ୍ସଟ ଆମେ ଡିସ୍କସନ୍ କରିବା କାଲି ପାଇଁ ଆମର ସିଚୁଏସନ୍ କ'ଣ ରହିବ, କାଲି ପାଇଁ ଲେଭେଲ୍ କ'ଣ ରହିବ। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି ଯେ ଆପଣ କେମିତି ଷ୍ଟ୍ରାଟେଜି ୟୁଜ୍ କରିବେ। ଯଦି ଆପଣ RSI 73 use କରୁଛନ୍ତି, ଆଇଦର RSI 73 use କରୁଛନ୍ତି ଅର୍ ଯଦି ଆପଣ ADX use କରୁଛନ୍ତି, ତ ମାର୍କେଟରେ ଆପଣ ସକ୍ସେସ୍ ହେଇପାରିବେ। କାହାରି ଉପରେ ଡିପେଣ୍ଡ କରିବା ଦରକାର ନାହିଁ, ଟେଲିଗ୍ରାମ କଲ୍ ଉପରେ ମଧ୍ୟ ଡିପେଣ୍ଡ କରିବା ନାହିଁ, ଆପଣ ନିଜେ ଟ୍ରେଡ୍ କରିପାରିବେ। ତେଣୁ ଯଦି ନିଜେ ଆପଣ ଶିଖିବାକୁ ଚେଷ୍ଟା କରିବେ, ଶିଖିକି ମଧ୍ୟ ଆପଣ ସକ୍ସେସଫୁଲ୍ ହେଇପାରିବେ। ଆଜି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ ଯଦି ADX ଲଗେଇଥିଲେ କିମ୍ବା RSI 73 ଲଗେଇଥିଲେ, ସେ ଆପଣଙ୍କୁ କେତେଟା ଟ୍ରେଡ୍ ଦେଇଥିଲା ଆଉ କେତେ ସକ୍ସେସ୍ ଦେଇଥିଲା। ଦେଖନ୍ତୁ, ଏ ଜାଗାରେ ଆପଣ ଚେକ୍ କରିବେ। ଏଠି ମୁଁ ଲଗେଇଛି ଆପଣଙ୍କୁ, ମାର୍କେଟ ଆଜି ଆରମ୍ଭ ହେଇଥିଲା। ଏଠି ଦେଖନ୍ତୁ, 4 ତାରିଖ ଆଜି ମାର୍କେଟ ଆରମ୍ଭ ହେଇଥିଲା। ଏଠି ଦେଖନ୍ତୁ କେତେ ଟାଇମ୍ରେ ଏଇଟା RSI 73 ଲାଗିଛି। ବର୍ତ୍ତମାନ ଏଠି RSI 73 ମୁଁ ଲଗେଇଛି, RSI 73। ତ ଏଇଠି ଦେଖନ୍ତୁ, ଏଇଠି କ'ଣ 73 କ୍ରସ୍ କରିଛି, 73 କରିଛି, ଆପଣ ଏ ଜାଗାରେ ବାଇକ୍ ଦେଇଛି। ତ ଏ ଜାଗାରେ ଆପଣ ଗୋଟେ ଟ୍ରେଡ୍ ପାଇଛନ୍ତି। ତାପରେ ନେକ୍ସଟ ଏଠି ମଧ୍ୟ ଆପଣ ଆଉ ଗୋଟେ ଟ୍ରେଡ୍ ଦେଇଛି, ଯେହେତୁ ଏଣ୍ଟ୍ରି ଆପଣ ଏଇଠି ଦେଇଛି, ତ ଏଠି ପ୍ରଫିଟ୍ ପାଇଛନ୍ତି। ଏ ଜାଗାରେ ଗୋଟେ ଟ୍ରେଡ୍ ଦେଇଛି। ନେକ୍ସଟ RSI 73 ଆଉ ଗୋଟେ ଟ୍ରେଡ୍ ଦେଇଛି, ଏଠି ବି ଗୋଟେ ଟ୍ରେଡ୍ ଦେଇଛି। ଏଠି ବି ଯେହେତୁ ଆପଣ ଏ ଜାଗାରେ ବଡ଼ ପ୍ରଫିଟ୍ ମଧ୍ୟ ପାଇପାରିଥିବେ। ନେକ୍ସଟ ଏଠି ମଧ୍ୟ ଆଉ ଗୋଟେ ଟ୍ରେଡ୍ ଦେଇଛି, ଯେଉଁଥିପାଇଁ ଆପଣ ଜବରଦସ୍ତ ପ୍ରଫିଟ୍ ଦେଇକରି ଯାଇଛି। ଦେଖନ୍ତୁ, ଏ ଜାଗାରେ ଆପଣଙ୍କୁ ଜବରଦସ୍ତ ପ୍ରଫିଟ୍ ଦେଇକି ଯାଇଛି। ଏ ଜାଗାରେ ଆପଣ ଏଣ୍ଟ୍ରି ଦେଇଥିଲେ, ଯେଉଁଠି ଏ ପର୍ଯ୍ୟନ୍ତ ଆପଣ ବଡ଼ ପ୍ରଫିଟ୍ ପାଇଛନ୍ତି। ଯଦି ଆପଣ ନିଜେ ଷ୍ଟ୍ରାଟେଜି ଲଗେଇଥିବେ, ତାହେଲେ ଆପଣ ଧମାକାଦାର ପ୍ରଫିଟ୍ ମଧ୍ୟ ଏ ଜାଗାରେ ପାଇପାରିବେ। ଏଇଠି ଆପଣ ଏଣ୍ଟ୍ରି କଲେ, ଷ୍ଟପ୍ ଲସ୍ ଟ୍ରେଲିଂ କରି କଲେ, ଏଇଠି ଜାଗାରେ ଏଣ୍ଡ କଲେ। ତେଣୁ ଆପଣ ସବୁବେଳେ ଷ୍ଟପ୍ ଲସ୍କୁ ଲଗେଇବେ, ଷ୍ଟପ୍ ଲସ୍ କ'ଣ କରିବେ ନା ଟ୍ରେଲ୍ କରି କରିକା ଯିବେ। ଯେତେ ଯଦି ଟ୍ରେଲ୍ କରି କରି ଯିବେ, ତାହେଲେ ସେ ଜାଗାରେ ଆପଣ ବଡ଼ ପ୍ରଫିଟ୍ ପାଇବେ। ତ ଏଇ ଜାଗାରେ ଧମାକାଦାର ଆପଣ ପ୍ରଫିଟ୍ ପାଇଛନ୍ତି। ନେକ୍ସଟ ଦେଖନ୍ତୁ, ଆଉ କେତେବେଳେ ଦେଇଛି ଟ୍ରେଡ୍। RSI 73 ଆଜିର ଦିନରେ। ଏଗେନ୍ ଦେଖନ୍ତୁ, ଲାଷ୍ଟ ଯେତେବେଳେ ଆପଣଙ୍କୁ ବଡ଼ ମୁଭ୍ ଆସିଲା, ଏଗେନ୍ ଏଇଠି ଆପଣ ଏଣ୍ଟ୍ରି ଦେଇଛି, 73 କ୍ରସ୍ କରିଛି, ଆପଣ ବି ଏଇଠି ଏଣ୍ଟ୍ରି କଲେ, ଷ୍ଟପ୍ ଲସ୍କୁ ଟ୍ରେଲିଂ କରି କରି ଗଲେ। ଦେଖନ୍ତୁ, ଏଇଠି ପର୍ଯ୍ୟନ୍ତ ଆପଣ ବଡ଼ ମୁଭ୍ କ୍ୟାପଚର୍ କରିଛନ୍ତି। କାହାରି ଉପରେ ଆପଣ ଡିପେଣ୍ଡ କରିବା ପାଇଁ ପଡ଼ିବ, ନିଜ ଷ୍ଟ୍ରାଟେଜି ଉପରେ ଆପଣ ନିଜେ ଭରସା ରହିବ। ନିଜେ ଯଦି ପ୍ରାକ୍ଟିସ୍ କରିବେ, ତ ଆପଣ ନିଜେ ଏ ଲେଭେଲ୍ ସହିତ ଏ ଲେଭେଲ୍ ଆପଣ ଟାଣିଲେ, ଲେଭେଲ୍ ଆପଣଙ୍କୁ କନଫିଡେନ୍ସ ଦେଲା, ତା ସହିତ ଆପଣ କ'ଣ କଲେ ନା RSI 73 ଲଗାଇଦେଲେ, ତ ଏ ଜାଗାରେ ଆପଣ ବଡ଼ ପ୍ରଫିଟ୍ ପାଇଲେ। ଆପଣ କାହାରି ଉପରେ ଡିପେଣ୍ଡ କରିବା ପାଇଁ ପଡ଼ିବ, ନିଜେ ଶିଖନ୍ତୁ, ଟ୍ରେଡ୍ କରନ୍ତୁ, କାହାରି ଉପରେ କିଛି ଡିପେଣ୍ଡ କରିବା ପାଇଁ ପଡ଼ିବନି। ନେକ୍ସଟ ଚାଲନ୍ତୁ, ଆଉ ଗୋଟେ କହିଥିଲି, ବ୍ୟାଙ୍କ ନିଫ୍ଟି ଲେଭେଲ୍ ଆପଣ ନେଇଯାଆନ୍ତୁ, କାଲି ପାଇଁ କେମିତି ଟ୍ରେଡ୍ କରିବେ। ଇଏ ହେଲା ବ୍ୟାଙ୍କ ନିଫ୍ଟି ଲେଭେଲ୍, ସ୍କ୍ରିନସଟ୍ ନେଇଯାଆନ୍ତୁ। ତଳଠୁ ଉପର ପର୍ଯ୍ୟନ୍ତ ଯେଉଁ ଜାଗାରେ ଆପଣ ଚାହୁଁଛନ୍ତି ଲେଭେଲ୍ ଡ୍ର କରନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ, ନହେଲେ ପଜ୍ କରି ମଧ୍ୟ ନେଇପାରିବେ। ଠିକ୍ ଅଛି, ଏ ଥିଲା ବ୍ୟାଙ୍କ ନିଫ୍ଟି ଲେଭେଲ୍। ତାପରେ ଆପଣ ଫି ନିଫ୍ଟି ଲେଭେଲ୍, ଫି ନିଫ୍ଟି ସହିତ ମଧ୍ୟ ଆପଣ ADX ଲଗେଇକି ମଧ୍ୟ କରିପାରିବେ। ଇଏ ହେଲା ଫି ନିଫ୍ଟି ଲେଭେଲ୍। ଆପଣ ବୁଝିବା ଦରକାର କେମିତି ଲେଭେଲକୁ ଟ୍ରେଡ୍ କରିବା। ତ ନେକ୍ସଟ ହେଲା ଫି ନିଫ୍ଟି। ଦେଖନ୍ତୁ, ଫି ନିଫ୍ଟି ମୁଁ ମଧ୍ୟ ADX ଲଗେଇ ଦେଇଛି। ଦେଖନ୍ତୁ, ADX ଆପଣଙ୍କୁ କେମିତି ପ୍ରଫିଟେବଲ୍ କରିଛି। ଦେଖନ୍ତୁ, ଆଜି ସକାଳେ ଦେଖନ୍ତୁ, ମୁଁ କହିଥିଲି ଆର ସେଟିଂ ହେଲା ଗ୍ରୀନ୍ କ୍ୟାଣ୍ଡେଲ୍ ଯେତେବେଳେ ଉପରକୁ ଯାଉଥିବ, ଉପରେ ଥିବ, ରେଡ୍ଟା ତଳେ ଥିବ, ବ୍ଲାକ୍ଟା ଯେତେବେଳେ ରାଇସ୍ କରିବ, ଆପଣ ସେ ଜାଗାରେ ବାଏ କରିବେ। ଦେଖନ୍ତୁ, ଏଠି ବାଏ କରିଛନ୍ତି, ପୁରା ବାଏରେ ଅଛନ୍ତି ଆପଣ, ଏଇ ଜାଗାରେ ଏତେ ବଡ଼ ପ୍ରଫିଟ୍ ପାଇଲେ। ଏଗେନ୍ ଏଠି ପୁଣି ରାଇସ୍ କଲା, ଏ ଜାଗାରେ ମଧ୍ୟ ଆପଣଙ୍କୁ ଏଗେନ୍ କଲ୍ ଦେଲା ଏ ଜାଗାରେ। ନେକ୍ସଟ ଏଗେନ୍ ଏ ଜାଗାରେ ଦେଖନ୍ତୁ, ରେଡ୍ଟା ତଳକୁ ଆସିଲା, ଗ୍ରୀନ୍ଟା ଉପରେ ଅଛି, ବ୍ଲାକ୍ଟା ଏ ଜାଗାରେ ରାଇସ୍ କଲା, ଆପଣ ଏ ଜାଗାରେ ଆପଣ ଏଣ୍ଟ୍ରି ଦେଲା, ତ ଏଠି ଜବରଦସ୍ତ ଆପଣ ପ୍ରଫିଟ୍ ପାଇଲେ। ତ ଯଦି ଆପଣ ଷ୍ଟ୍ରାଟେଜି ଫଲୋ କରିକି ଟ୍ରେଡ୍ କରୁଛନ୍ତି, ତ ଆପଣ ପ୍ରଫିଟେବଲ୍ ହେଇପାରିବେ। ତ କାହାରି ଉପରେ ଡିପେଣ୍ଡ କରିବା ପାଇଁ ପଡ଼ିବନି। ସବୁବେଳେ ଚେଷ୍ଟା କରନ୍ତୁ, ନିଜେ ଶିଖନ୍ତୁ, ଟ୍ରେଡ୍ କରନ୍ତୁ। କାହାରି ଟେଲିଗ୍ରାମ ଉପରେ ବସି ଟ୍ରେଡ୍ କରନ୍ତୁନି କିମ୍ବା ମୋବାଇଲରେ ଟ୍ରେଡ୍ କରନ୍ତୁ ନାହିଁ। ଯଦି ସକ୍ସେସଫୁଲ୍ ଟ୍ରେଡର ହେବା ପାଇଁ ଚାହୁଁଛନ୍ତି, ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋବାଇଲ ଟ୍ରେଡ଼ିଂ ଠାରୁ ଦୂରେଇ ରୁହନ୍ତୁ। ନିଜେ ଷ୍ଟ୍ରାଟେଜି ଲଗାନ୍ତୁ, ନିଜେ ଷ୍ଟ୍ରାଟେଜି ତିଆରି କରନ୍ତୁ, ନିଜ ଲ୍ୟାପଟପ୍, କମ୍ପ୍ୟୁଟର ସେଟଅପ୍ କରନ୍ତୁ, ଟ୍ରେଡ୍ କରନ୍ତୁ, ତ ଆପଣ ପ୍ରଫିଟେବଲ୍ ହେଇପାରିବେ। କାହାରି ଉପରେ ଡିପେଣ୍ଡ କରିବା କିଛି ଆବଶ୍ୟକତା ନାହିଁ। ନିଜ ଷ୍ଟ୍ରାଟେଜି ଉପରେ ଆପଣ ନିଜ ଭରସା ଆସିଯିବ, ତ ସେ ଜାଗାରେ ଆପଣଙ୍କ ପାଖରେ ଯେଉଁ ଫିୟରନେସ୍ ଅଛି, ଆପଣ 5 ପଏଣ୍ଟ 10 ପଏଣ୍ଟ ଯେଉଁ ବାହାରି ଅଛନ୍ତି, ସେ ଜାଗାରେ ବାହାରିବେନି, ଆପଣ ବଡ଼ ପ୍ରଫିଟ୍ ପାଇ ପ୍ରଫିଟେବଲ୍ ହେଇପାରିବେ। ତ ଆପଣ ଫି ନିଫ୍ଟି ଲେଭେଲ୍ ନେବା ପାଇଁ ଚାହୁଁଛନ୍ତି, ଫି ନିଫ୍ଟି ଲେଭେଲ୍ ନେଇଯାଆନ୍ତୁ। ମୁଁ ଏଠି କ୍ଲୋଜ୍ କରିଦେଉଛି। ହେଲା ନେକ୍ସଟ ଫି ନିଫ୍ଟି ଲେଭେଲ୍, ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣ ନିଜେ ଲେଭେଲ୍ ଡ୍ର କରନ୍ତୁ।
ନିଜେ ଲେଭେଲ୍ ଡ୍ର କରିବେ ଭଲ କଥା, ନହେଲେ ମୋ ଲେଭେଲକୁ ଦେଖି ମଧ୍ୟ ଆପଣ ଲେଭେଲ୍ ଡ୍ର କରି କରିପାରିବେ। ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ ଇଟ୍। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମଧ୍ୟ ଯଦି ଆପଣ ଭଲ ଲାଗୁଥାଏ, ତାହେଲେ କିଛି କମେଣ୍ଟ କରନ୍ତୁ। ଯଦି ଆପଣ ଫ୍ରେଣ୍ଡ ସର୍କଲ୍ ଭାବୁଛନ୍ତି କିଛି କାମରେ ଆସିବ ବୋଲି, ସେୟାର କରନ୍ତୁ। ଯଦି ଆପଣ ପ୍ରିମିୟମ୍ ଗ୍ରୁପରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଛି ଆକାଉଣ୍ଟ ରେଫରାଲ ଲିଙ୍କ, ସେଠି ଆପଣ ଆକାଉଣ୍ଟ ଖୋଲିକରି ପ୍ରିମିୟମ୍ ଗ୍ରୁପରେ ମଧ୍ୟ ଜଏନ୍ କରିପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।